Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇ ଆଇଛି ଦଶମ ଶ୍ରେଣୀର ଆଲୋକ ଚାପ୍ଟରର ନୂଆ ଏକ ଭିଡିଓ। ପିଲାମାନେ, ଆମେ ଏବେ କ୍ୱେଶ୍ଚିନ୍ ଆନ୍ସର କରିବା। ପୂର୍ବ ଭିଡିଓରେ ଆମେ ପଢିଥିଲେ ଯେ ଲେନ୍ସ କଣ ପଢିଥିଲେ, ଦର୍ପଣ ବିଷୟରେ ପଢିଥିଲେ, ଆଲୋକର ପ୍ରତିଫଳନ, ଆଲୋକର ପ୍ରତିସରଣ ସବୁ କିଛି କମ୍ପ୍ଲିଟ କରିଦେଇଥିଲେ। ତା ମାନେ ଥିଓରି ପାର୍ଟ ସବୁ କମ୍ପ୍ଲିଟ ସରିଛି। ଯଦି ପିଲାମାନେ ତମେ ସେ ଥିଓରି ଭିଡିଓ ଗୁଡ଼ା ଦେଖିନ, ଯେ ତମେ ଦେଖିପାର, ଆଲୋକ ଚାପ୍ଟର ପ୍ଲେ ଲିଷ୍ଟରେ ସମସ୍ତ ଭିଡିଓ କ୍ରମାନ୍ୱୟରେ ଅପଲୋଡ ହେଇକି ଅଛି। ତାର ଲିଙ୍କଟା ଡିସ୍କ୍ରିପସନରେ ଦେଇଦେଇଛି ଏବଂ ସେଠି ଟେଲିଗ୍ରାମ ଚ୍ୟାନେଲର ମଧ୍ୟ ଲିଙ୍କ ଅଛି, ସେଠି ମଧ୍ୟ ତମେ ଜଏନ କରିପାରିବ। ତାହେଲେ ଆଜି ଆମେ କଣ କରିବା? ଆଜି ଆମେ ପ୍ରଶ୍ନାବଳୀ କି ଡାଇରେକ୍ଟ ଯିବା। ପ୍ରଶ୍ନାବଳୀ ପୂର୍ବରୁ ଯାହା ବି ଥିଲା, ଥିଓରି ଥିଲା, ବହି ଭିତର କ୍ୱେଶ୍ଚିନ୍ ଆନ୍ସର ଥିଲା, ସବୁ ମୁଁ କମ୍ପ୍ଲିଟ କରିସାରିଛି। ସେ ସବୁ ସରିଲା ପରେ ଆଜି ଆମେ ପ୍ରଶ୍ନାବଳୀ କି ଯିବା। ପ୍ରଶ୍ନାବଳୀ ଷ୍ଟାର୍ଟ କରିବା। 1 ନମ୍ବରରୁ 17 ନମ୍ବର ଯାଏଁ କ୍ୱେଶ୍ଚିନ୍ ଅଛି। ଆଜି ଆମେ ଚେଷ୍ଟା କରିବା ସବୁ କ୍ୱେଶ୍ଚିନ୍ କରିବାକୁ। ଯୋଉ କ୍ୱେଶ୍ଚିନ୍ ବାକି ରହିଯିବ ନେକ୍ସଟ ଭିଡିଓରେ କରିଦେବି। ଠିକ ଅଛି ପିଲାମାନେ, ଆଉ ଡେରି ନକରି ମୁଁ ଷ୍ଟାର୍ଟ କରୁଛି ଆଜିର ଭିଡିଓଟି ପ୍ରଶ୍ନାବଳୀ। ତାହେଲେ 1 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ପିଲାମାନେ, ମୁଁ ପଢି ରଖୁଛି। 1 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁଟି ଲେନ୍ସ ତିଆରିରେ ବ୍ୟବହୃତ ହେଇପାରିବ ନାହିଁ? ତାହେଲେ ଏଇଟା ଅପସନ ବାଲା କ୍ୱେଶ୍ଚିନ୍ ଅଛି। 1 ନମ୍ବର କ୍ୱେଶ୍ଚିନ୍ ବହିର ଚାରିଟା ଅପସନ ଦେଇଛି। କଣ ଦେଇଛି କ୍ୱେଶ୍ଚିନ୍ ଟା ଅଛି, ଚାରୋଟି ବସ୍ତୁ ଦେଇଛି, ସେ ବସ୍ତୁ ଭିତରୁ କୋଉଟାକୁ ଆମେ ଲେନ୍ସ ତିଆରିରେ ବ୍ୟବହାର କରିପାରିବା ନାହିଁ? ତାହେଲେ ତାକୁ ବୁଝିବା ପୂର୍ବରୁ ପିଲାମାନେ ତମେ ବୁଝ ଲେନ୍ସ କଣ। ଲେନ୍ସରେ ହୁଏ ପ୍ରତିସରଣ। ପିଲାମାନେ, ଲେନ୍ସରେ କଣ ହୁଏ? ପ୍ରତିସରଣ ହୁଏ। ତା ମାନେ ଆଲୋକ ଯିବ ଗୋଟେ ପଟେ ପଶିକି ଆଉ ଗୋଟେ ବାଟେ ପଶି ବାହାରି ପାରୁଥିବା ଦରକାର। ତାହେଲେ ସେଟାକୁ ଆମେ ସାଧାରଣତଃ ପ୍ରତିସରଣ କହୁ। ଗୋଟେ ମାଧ୍ୟମରୁ ଯାଇ ଅନ୍ୟ ମାଧ୍ୟମରେ ପ୍ରବେଶ କରିପାରୁଥିବା ଦରକାର, ସେଇଟା ହେଲା ପ୍ରତିସରଣ। ଆଉ ଲେନ୍ସରେ ପ୍ରତିସରଣ ହୁଏ। ତାହେଲେ ସେ ଯୋଉ ଅପସନ ଦେଇଛି ଜଳ, ଫାର୍ଷ୍ଟ ଅପସନ ଦେଇଛି ଜଳ। ତାହେଲେ ଆମେ ଜଳରେ ଲେନ୍ସ ତିଆରି କରିପାରିବା, କାରଣ ଜଳ ହଉଛି ଗୋଟେ ପ୍ରତିସରଣକାରୀ ମାଧ୍ୟମ। ତା ମାନେ ଜଳ ମଧ୍ୟରେ ଆଲୋକର ପ୍ରତିସରଣ ହେଇପାରିବ। ଯେହେତୁ ଜଳ ମଧ୍ୟରେ ଆଲୋକର ପ୍ରତିସରଣ ହେଇପାରିବ, ତାହେଲେ ଆମେ ଜଳକୁ ବ୍ୟବହାର କରି ମଧ୍ୟ ଲେନ୍ସ ତିଆରି କରିପାରିବା। ସେକେଣ୍ଡ ଅପସନ କଣ ଅଛି? ସେକେଣ୍ଡ ଅପସନ ଅଛି କାଚ। ଆମେ ମଧ୍ୟ କାଚକୁ ବ୍ୟବହାର କରି ଲେନ୍ସ ତିଆରି କରିପାରିବା। ସାଧାରଣତଃ କାଚରେ ହିଁ ଲେନ୍ସ ତିଆରି କରାଯାଏ, କାରଣ କାଚ ହଉଛି ଗୋଟେ ଭଲ ପ୍ରତିସରଣକାରୀ ମାଧ୍ୟମ। କାଚ ମଧ୍ୟରେ ପ୍ରତିସରଣ ହୁଏ ଏବଂ ଲେନ୍ସରେ ପ୍ରତିସରଣ ଦରକାର, ତେଣୁ ଆମେ କାଚକୁ ମଧ୍ୟ ଲେନ୍ସ ତିଆରିରେ ବ୍ୟବହାର କରିପାରିବା। ଠିକ ସେଭଳି ଥାର୍ଡ ଅପସନ ପ୍ଲାଷ୍ଟିକ। ପ୍ଲାଷ୍ଟିକ ମଧ୍ୟ ଆମେ ଲେନ୍ସ ହିସାବରେ ବ୍ୟବହାର କରିପାରିବା। କିନ୍ତୁ ଲାଷ୍ଟ ଅପସନ ଦେଇଛି କୋଉଟା ନା ମାଟି। ମାଟି କହିଲେ ଯୋଉ ମାଟି ଆମେ ବ୍ୟବହାର ଯୋଉ ଭୂମିରେ ଅଛି ସେ ମାଟି, ସେ ମାଟିରେ ଲେନ୍ସ ସାଧାରଣତଃ ପ୍ରତିସରଣ ହୁଏ ନା, କାରଣ ଆଲୋକ ଯେତେବେଳେ ବାୟୁରୁ ଯାଇ ମାଟିରେ ପଡିବ ସିଏ ପଶିକି ଯାଇପାରିବନି ବା ତାର ପ୍ରତିସରଣ ମାଟିରେ ଘଟିବ ନାହିଁ। ତେଣୁ ସହଜରେ ଆମେ ଜାଣିପାରିଲେ ଯେ ମାଟିରେ ପ୍ରତିସରଣ ହେଇପାରିବ ନାହିଁ, ତେଣୁ ଆମେ ମାଟିକୁ ବ୍ୟବହାର କରି ଲେନ୍ସ ତିଆରି କରିପାରିବା ନାହିଁ। ଉତ୍ତର ହଉଛି ମାଟି। ଠିକ ଅଛି ପିଲାମାନେ, ସେକେଣ୍ଡ କ୍ୱେଶ୍ଚିନ୍ କଣ ଦେଇଛି ନା ଗୋଟିଏ ଅବତଳ ଦର୍ପଣ ସୃଷ୍ଟି ଏକ ଗୋଟିଏ ଅବତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ଆଭାସୀ ସଳଖ ବସ୍ତୁଠାରୁ ଆକାରରେ ବଡ। ତାହେଲେ ବସ୍ତୁଟି କେଉଁ ଜାଗାରେ ଅବସ୍ଥିତ? କଣ କ୍ୱେଶ୍ଚିନ୍ ଦେଇଛି? କ୍ୱେଶ୍ଚିନ୍ ଦେଇଛି ଏକ ଅବତଳ ଦର୍ପଣ ଅଛି। ଦେଖ ପିଲାମାନେ, ମୁଁ ଏଠି ଚିତ୍ରଟା କରିଦଉଛି। ଏଇଟା ହେଲା ଅବତଳ ଦର୍ପଣ, ଏଇଟା ହେଲା ପୋଲ, ଏଇଟା ହେଲା ସେଣ୍ଟର, ଏଇଟା ହେଲା ଫୋକସ। ଆକୁ ମୁଁ ଯୋଗ କରିଦେଲି, ଏଇଟା ହେଲା ଅବତଳ ଦର୍ପଣ। ଦେଇଛି ଅବତଳ ଦର୍ପଣ ପ୍ରତିବିମ୍ବଟି କେମିତି ସୃଷ୍ଟି ହେଇଛି ନା ଆଭାସୀ ହେଇଛି, ତା ସହିତ ବସ୍ତୁର ଆକାର ଠାରୁ ବଡ ହେଇଛି ଏବଂ ଆଉ କଣ ହେଇଛି ନା ସଳଖ ହେଇଛି। ତାହେଲେ ପିଲାମାନେ ମନେ ପକା, ବସ୍ତୁଟି ଆମେ 6ଟି ଭିନ୍ନ ଭିନ୍ନ ଜାଗା ପଢିଥିଲେ। କୋଉ ଜାଗାରେ ଆମେ ବସ୍ତୁକୁ ରଖିଲେ ପ୍ରତିବିମ୍ବଟା ଆଭାସୀ ହବ, ମାନେ ଦର୍ପଣର ପଛପଟେ ସୃଷ୍ଟି ହବ ଏବଂ ଆକାରରେ ବଡ ହବ ଏବଂ ସଳଖ ହବ। ତାର ଆନ୍ସର ହଉଛି କଣ ନା ଯଦି ଆମେ ଅବତଳ ଦର୍ପଣରେ ବସ୍ତୁଟିକି ପୋଲ ଆଉ ଫୋକସ ମଧ୍ୟରେ ରଖିଦବା, ଯଦି ଆମେ ଅବତଳ ଦର୍ପଣରେ ବସ୍ତୁଟିକି ପୋଲ ଆଉ ଫୋକସ ମଧ୍ୟ ରଖିଦେବା, ତାହେଲେ କଣ ହବ ନା ତାର ପ୍ରତିବିମ୍ବଟି ଦର୍ପଣ ପଛପଟେ ସୃଷ୍ଟି ହବ ଏବଂ ସେଟା କଣ ହବ? ସଳଖ ହବ। ବସ୍ତୁ ସିଧା ହେଲେ ଇଏ ସିଧା ହବ, ସଳଖ ହବ, ଆକାରରେ ବଡ ହବ ଏବଂ ଆଭାସୀ ହବ। ତାହେଲେ ଆର ସେକେଣ୍ଡ କ୍ୱେଶ୍ଚନ ଉତ୍ତର ହଉଛି ଏକ ଅବତଳ ଦର୍ପଣ କ୍ଷେତ୍ରରେ ଯଦି ଆମେ ବସ୍ତୁକୁ ପୋଲ ଆଉ ଫୋକସ ମଧ୍ୟ ରଖିବା, ତାହେଲେ ପ୍ରତିବିମ୍ବ ଆଭାସୀ ହେବ, ସଳଖ ହବ ଏବଂ ଆକାରରେ ବସ୍ତୁର ଠାରୁ ବୃହତ ହବ। ଠିକ ଅଛି ପିଲାମାନେ, ଇଏ ହେଲା 2 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ନା ଗୋଟିଏ ଉତ୍ତଳ ଲେନ୍ସ ସମ୍ମୁଖରେ ବସ୍ତୁ କେଉଁଠି ରହିଲେ ସମାନ ଆକାରର ବାସ୍ତବ ପ୍ରତିବିମ୍ବ ମିଳିପାରିବ? ତାହେଲେ କଣ ଦେଲା ସେକେଣ୍ଡରେ? ସେକେଣ୍ଡ ଦେଇଛି ଉତ୍ତଳ ଲେନ୍ସ। ପିଲାମାନେ କଣ ଦେଇଛି? ଏଟା ଉତ୍ତଳ ଲେନ୍ସ ଦେଇଛି। ଠିକ ଅଛି ପିଲାମାନେ, ଏଟା ମୁଁ ଚିତ୍ର କରିଦେଲି, ଉତ୍ତଳ ଲେନ୍ସ ହେଇଗଲା ଓ, ଏଟା ହେଇଗଲା ଗୋଟେ ଫୋକସ F1, ଏଟା ହେଇଗଲା ଗୋଟେ ଫୋକସ F2। ଆଉ ଆର ପିଲାମାନେ C1 C2 ଆମେ ଚିତ୍ର କରୁନା, ଆମେ କଣ କରୁ? F1 F2, 2F1 ଆଉ 2F2 ଆମେ କରୁ। ତାହେଲେ ଏଟା ହେଇଗଲା 2F1 ଆଉ ଏଇଟା ହେଇଗଲା 2F2।
ଠିକ ଅଛି ପିଲାମାନେ, ଏଇଟାକୁ ଆମେ ଯୋଗ କରିଦେଲୁ। ଆଉ ଏଇ 2F1 କୁ ଆମେ ଯୋଉ C1 ଆଉ ଆକୁ ଯୋଉ C2 ସାଧାରଣତଃ ବହିରେ ଲେଖା ହଉଛି, ଏଇଟା ହେଇପାରେ ନ ହେଇ ବି ପାରେ, ତେଣୁ ନ ଲେଖିବାଟା ବେଟର। ତେଣୁ ଆମେ ଲେଖିଲେ F1 F2, 2F1 2F2। ଏବେ ଚିତ୍ର ସରିଯାଇଛି। କୋଶ୍ଚିନ୍ ପଚାରିଛି ଯେ ଏ ଉତ୍ତଳ ଦର୍ପଣ କ୍ଷେତ୍ରରେ ବସ୍ତୁଟିକି କୋଉ ଜାଗାରେ ରଖିଲେ ଯୋଉ ପ୍ରତିବିମ୍ବ ସୃଷ୍ଟି ହବ ବାସ୍ତବ ହେବ ଏବଂ ବସ୍ତୁର ଆକାର ସହିତ କଣ ହବ ନା ସମାନ ହବ, ବାସ୍ତବ ଏବଂ ବସ୍ତୁର ଆକାର ସହିତ ସମାନ ହବ। ଠିକ ଅଛି, ତାହେଲେ ଏଟାର ଆନ୍ସର କଣ ହଉଛି? ଯଦି ଆମେ 2F1 ପାଖରେ ରଖିବା ତାହେଲେ କଣ ହବ ପିଲାମାନେ ଦେଖ, ଯଦି ଆମେ ଉତ୍ତଳ ଲେନ୍ସ କ୍ଷେତ୍ରରେ ବସ୍ତୁଟିକି 2F1 ପାଖରେ ରଖୁ ତାହେଲେ ତା ପ୍ରତିବିମ୍ବ କୋଉଠି ସୃଷ୍ଟି ହୁଏ ନା ପ୍ରତିବିମ୍ବ 2F2 ପାଖରେ ସୃଷ୍ଟି ହୁଏ ଏବଂ ଏଟା ଥାଏ ବାସ୍ତବ ଏବଂ ଆର ଆକାର ଯେତିକି ଥାଏ ଆର ଆକାର ମଧ୍ୟ ଠିକ ସେତିକି ହୁଏ। ତାହେଲେ ଆମେ ଜାଣିଲେ ଯେ ଥାର୍ଡ କ୍ୱେଶ୍ଚିନ୍ ଆନ୍ସର ହଉଛି ଉତ୍ତଳ ଲେନ୍ସ କ୍ଷେତ୍ରରେ, ଏଟା ଉତ୍ତଳ ଲେନ୍ସ କ୍ଷେତ୍ରରେ ବସ୍ତୁକୁ ଯଦି ଆମେ 2F1 ପାଖରେ ରଖିବା ତାହେଲେ ଯୋଉ ପ୍ରତିବିମ୍ବ ସୃଷ୍ଟି ହବ ସେଟା ବାସ୍ତବ ହେବ ଏବଂ ଆକାରରେ ସମାନ ହବ। ଠିକ ଅଛି ପିଲାମାନେ, ଏବେ 4 ନମ୍ବର କ୍ୱେଶ୍ଚିନ୍ ଯାଉଛି। 4 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଓ ଗୋଟିଏ ବର୍ତ୍ତୁଳାକାର ଲେନ୍ସ ପ୍ରତ୍ୟେକ ଫୋକସ ଦୂରତା -15 ସେଣ୍ଟିମିଟର ଅଟେ। ଦର୍ପଣ ଓ ଲେନ୍ସ ଦ୍ୱୟ ମଧ୍ୟରେ ସମ୍ପର୍କ କଣ ହୋଇପାରେ? ଦେଖ ପିଲାମାନେ, ଏଠି ଭଲ କ୍ୱେଶ୍ଚିନ୍ ଟା ଗୋଟେ ଦେଇଛି, ମୁଁ ଏବେ ଲିଭେଇ ଦଉଛି, ନହେଲେ ଏଇ ସାଇଡ ରେ କରିଦଉଛି। କଣ ଦେଇଛି? ଗୋଟିଏ ଦର୍ପଣ ଓ ଲେନ୍ସ ଅଛି, ବର୍ତ୍ତୁଳାକାର ଦର୍ପଣ ଓ ବର୍ତ୍ତୁଳାକାର ଲେନ୍ସ ଅଛି, ପ୍ରତ୍ୟେକଙ୍କର ଫୋକସ ଦୂରତା -15 ସେଣ୍ଟିମିଟର। ତାହେଲେ ଫୋକସ ଦୂରତା କେତେ ଦେଇଦେଲା? -15 ସେଣ୍ଟିମିଟର। ତ ଆମେ ଦେଖିବା ସେଟା କୋଉ ଦର୍ପଣ ଆଉ ସେଟା କୋଉ ଲେନ୍ସ। ପିଲାମାନେ କୁହ, ଆମେ ଦର୍ପଣ ସାଧାରଣତଃ ବର୍ତ୍ତୁଳାକାର ଦର୍ପଣ ଦି ପ୍ରକାର ପଢିଥିଲେ, ଗୋଟେ ପଢିଥିଲେ ଅବତଳ ଦର୍ପଣ ଆଉ ଗୋଟେ ପଢିଥିଲେ ଉତ୍ତଳ ଦର୍ପଣ। ତାହେଲେ ଫୋକସ ଦୂରତା -15 ଦେଇଛି, ତାହେଲେ ସେଟା କୋଉ ଦର୍ପଣ ହବ? ସେଟା ହବ ଅବତଳ ଦର୍ପଣ। କାହିଁକି ନା ଯେତେବେଳେ ଆମେ ପଢିଥିଲେ ଏଇଟା ହେଲା ଅବତଳ ଦର୍ପଣ ଥିଲା, ଏଟା ହେଇଥିଲା ପୋଲ, ଏଟା ହେଇଥିଲା ସେଣ୍ଟର, ଏଇଟା ହେଇଥିଲା ଫୋକସ। ତାହେଲେ ଏଇ ଯୋଉ ଅବତଳ ଦର୍ପଣ ଯୋଉ ଫୋକସଟା ଥିଲା ସେଟା ବାଁକୁ ଥିଲା। ତାହେଲେ ଆମେ ଜାଣିଥିଲେ ଯେ ଅବତଳ ଦର୍ପଣର, ଅବତଳ କଣ ଦର୍ପଣର ଫୋକସଟା ହଉଛି କଣ? ନେଗେଟିଭ। ଅବତଳ ଦର୍ପଣ ଫୋକସ ଦୂରତା ହଉଛି ନେଗେଟିଭ ଏବଂ ସେ ଦେଇଛି ମାଇନସ ଦେଇଛି, ତାହେଲେ ଆମେ ଜାଣିଲେ ଯେ ସେଟା କଣ ନା ସେଟା ହଉଛି ଅବତଳ, ସେଟା ହଉଛି କଣ? ଅବତଳ ଦର୍ପଣ, ସେଟା ହଉଛି ଅବତଳ ଦର୍ପଣ। ପିଲାମାନେ ବୁଝିପାରିଲ ଯେ କ୍ୱେଶ୍ଚିନ୍ ଦେଇଛି ଗୋଟେ ଦର୍ପଣ ନେଇଛି ଆଉ ଗୋଟେ ଲେନ୍ସ ନେଇଛି, ତାର ଫୋକସ ଦୂରତା ଅଛି ଉଭୟଙ୍କର -15, ଆର ବି -15 ଆଉ ଯୋଉ ଲେନ୍ସ ଟା ନେଇଛି ତାର ବି -15। ତାହେଲେ ସେଟା କଣ? ତାହେଲେ ଆମେ ଜାଣିଲେ ଯେ ଯେହେତୁ ତାର ଫୋକସ ଦୂରତା -15 ହେଇଛି ଏବଂ ଅବତଳ ଦର୍ପଣ ହିଁ ଫୋକସ ଦୂରତା ମାଇନସ ଥାଏ, ତାହେଲେ ସେ ଯୋଉଟା ହେଇଛି ସେଟା ହେଇଛି କଣ ନା ଅବତଳ ଦର୍ପଣ। ତାପରେ ଦେଖିବା ଲେନ୍ସ କୁ, ତାହେଲେ ସେ ଲେନ୍ସ ଟା କଣ? ତାହେଲେ କୋଉ ଲେନ୍ସ ର ଫୋକସ ଦୂରତା ହଉଛି ମାଇନସ? ଆମେ ଜାଣିଗଲେ ଅବତଳ ଦର୍ପଣ ଫୋକସ ଦୂରତା ମାଇନସ, କିନ୍ତୁ ଉତ୍ତଳ ଦର୍ପଣ ଫୋକସ ଦୂରତା ପ୍ଲସ। ତାପରେ ଲେନ୍ସ କୁ ଯିବା, ସେ ଦେଇଛି ସେ ଲେନ୍ସ ର ମଧ୍ୟ ଫୋକସ ଦୂରତା -15, ତାହେଲେ ସେ କୋଉ ପ୍ରକାର ଲେନ୍ସ? ଆମେ ଜାଣିଛେ କଣ ପିଲାମାନେ ନା ଅବତଳ ଲେନ୍ସ ର ଫୋକସ ଦୂରତା ହଉଛି ମାଇନସ। ଆମେ କଣ ଜାଣିଛେ ପିଲାମାନେ? ଅବତଳ ଲେନ୍ସ ର ଫୋକସ ଦୂରତା ହଉଛି ମାଇନସ। ତାହେଲେ ଆମେ ଏହା କହିପାରିବା ଯେ ଏଇ ଯୋଉ ଅବତଳ ଲେନ୍ସ ଆମେ ଏଇଟା ଉତ୍ତଳ କରିଥିଲେ, ଏଇ ଯୋଉ ଅବତଳ ଲେନ୍ସ ଆମେ ପଢିଲେ, ଏ ଅବତଳ ଲେନ୍ସ ର ଫୋକସ ଦୂରତା ଆମେ ଏଇ କଡେ ଥିଲା ତା ଫୋକସ ଟା ଆର ମଧ୍ୟ ମାଇନସ। ତାହେଲେ ଆମେ କହିପାରିବା ଯେ କ୍ୱେଶ୍ଚିନ୍ ଦେଇଛି ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଆଉ ଗୋଟେ ବର୍ତ୍ତୁଳାକାର ଲେନ୍ସ ଅଛି, ଉଭୟଙ୍କର ଫୋକସ ଦୂରତା ମାଇନସ, ତାହେଲେ ସେଟା କଣ? ଆମେ ଜାଣିଲେ ଯେ ଯଦି ଫୋକସ ଦୂରତା ମାଇନସ ଅଛି, -15 ହଉ କି ଯାହା ବି ହଉ, ଯଦି ମାଇନସ ଅଛି ତାହେଲେ ସେ ଦର୍ପଣଟା ହଉଛି ଅବତଳ ଏବଂ ସେ ଲେନ୍ସଟା ମଧ୍ୟ ହଉଛି ଅବତଳ, କାରଣ ଅବତଳ ଦର୍ପଣ ଫୋକସ ଦୂରତା ମାଇନସ, ଅବତଳ ଲେନ୍ସ ର ମଧ୍ୟ ଫୋକସ ଦୂରତା ହଉଛି ମାଇନସ। ଠିକ ଅଛି, ତେଣୁ ଉଭୟ ହେବେ ଅବତଳ, ଫାର୍ଷ୍ଟ ଅପସନ ଟା ହେଇଯିବ। ଠିକ ଅଛି, ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତୁମେ ଗୋଟିଏ ଦର୍ପଣ ସମ୍ମୁଖରେ ଯେଉଁଠି ଠିଆ ହେଲେ ବି ତୁମର ପ୍ରତିବିମ୍ବ ସଳଖ ହୁଏ, ତେବେ ଦର୍ପଣ କି ପ୍ରକାର ଦର୍ପଣ ହବାର ସମ୍ଭାବନା ଅଛି? ପିଲାମାନେ ଦେଖ, ଆମେ ଚାପ୍ଟର ସାରା ଭିତରେ ଦର୍ପଣ ସାଧାରଣତଃ ତିନି ପ୍ରକାର ପଢିଲେ। କଣ କଣ? ଗୋଟେ ପଢିଲେ ସମତଳ ଦର୍ପଣ, ଗୋଟେ ପଢିଲେ ଅବତଳ ଦର୍ପଣ, ଆଉ ଗୋଟେ ପଢିଲେ ଉତ୍ତଳ ଦର୍ପଣ। ସମତଳ ଦର୍ପଣ, ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ, ତିନି ପ୍ରକାର ଦର୍ପଣ ଆମେ ପଢିଲେ। ତାହେଲେ ସେ ପଚାରୁଛି ତିନି ପ୍ରକାର ଦର୍ପଣ ଅଛି, ତାହେଲେ କୋଉ ଦର୍ପଣରେ ଯୋଉ ପ୍ରତିବିମ୍ବ ଆମେ ପାଇବା ସେଟା ସର୍ବଦା କେମିତି ପାଇବା ନା ସଳଖ ପାଇବା। ଯୋଉଠି ବି ଠିଆ ହଉ, ବସ୍ତୁ ଯୋଉଠି ଥାଉ ନା ନଥାଉ, ସର୍ବଦା ପ୍ରତିବିମ୍ବ କଣ ହବ ନା ସଳଖ ହବ। ତାର ଉତ୍ତର ହଉଛି କଣ ପିଲାମାନେ? ସମତଳ ଦର୍ପଣ ନହେଲେ ଉତ୍ତଳ ଦର୍ପଣ।
ଆମେ ଜାଣିଛେ ସମତଳ ଦର୍ପଣ ଯୋଉଟା ଆମେ ଘରେ ବ୍ୟବହାର କରୁଛେ, ସେ ସମତଳ ଦର୍ପଣ ସମ୍ମୁଖରେ ଆମେ ଯୋଉ ଜାଗାରେ ଠିଆ ହେଲେ ବି, ଯୋଉଠି ଠିଆ ହେଲେ ବି ପ୍ରତିବିମ୍ବ କଣ ହବ? ସର୍ବଦା ସଳଖ ହବ। ତେଣୁ ଗୋଟେ ହେଇଗଲା ସମତଳ ଦର୍ପଣ। ଆଉ ଗୋଟେ ଆମେ ଜାଣିଛେ ଉତ୍ତଳ ଦର୍ପଣ, ଯୋଉଟା ଆମେ ଗାଡିରେ ସାଧାରଣତଃ ବ୍ୟବହାର କରୁ। ସେ ଗାଡି ଯୋଉ ଦର୍ପଣ ବ୍ୟବହାର କରାଯାଏ ଗାଡି ପଛ ଦେଖିବା ପାଇଁ, ସେଇ ଦର୍ପଣ ଆମେ ଆଗରେ ଆମେ ଯୋଉ ଜାଗାରେ ବି ବସ୍ତୁଟି ରହିଲେ ମଧ୍ୟ ପ୍ରତିବିମ୍ବ ସର୍ବଦା ସଳଖ ହବ। ତାହେଲେ ଉତ୍ତର ହଉଛି କଣ? ସମତଳ ଦର୍ପଣ ଓ ଉତ୍ତଳ ଦର୍ପଣ। ମାତ୍ର ତମ ମନରେ ଏବେ କୋଶ୍ଚିନ୍ ଉଠିପାରେ, ଅବତଳ ଦର୍ପଣ ମଧ୍ୟ କଣ ହୁଏ? ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ। କେଉଁଠି ନା ପୋଲ ଆଉ ଫୋକସ ମଧ୍ୟରେ ବସ୍ତୁଟି ରହିଲେ ଅବତଳ ଦର୍ପଣ କ୍ଷେତ୍ରରେ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ, ମାତ୍ର ସେଟା କେବଳ ପୋଲ ଓ ଫୋକସ ମଧ୍ୟରେ ରହିଲେ। ମାତ୍ର କୋଶ୍ଚିନ୍ ଦେଇଛି ଯେଉଁଠି ବି ଠିଆ ହେଲେ, ତାମାନେ ବସ୍ତୁ ଯୋଉଠି ଯାଉ ପୋଲ ଫୋକସ ଭିତରେ ନୁହେଁ, ସେ ଯୁଆଡେ ଗଲେ ବି ପ୍ରତିବିମ୍ବ ସଳଖ ହେବା ଦରକାର। ମାତ୍ର ଅବତଳ ଦର୍ପଣରେ ପୋଲ ଆଉ ଫୋକସ ମଧ୍ୟରେ ଯୋଉ ଜାଗା ଅଛି ତାକୁ ଛାଡି ସାରିଲା ପରେ ଆଉ ଯୋଉଠି ବସ୍ତୁଟି ରହିଲେ ପ୍ରତିବିମ୍ବ କଣ ହେଇଯିବ? ଓଲଟା ହେଇଯିବ। ତେଣୁ ଅବତଳ ଦର୍ପଣ ଆନ୍ସର ହବନି, ଆନ୍ସର ହବ ସମତଳ ଦର୍ପଣ ଓ ଉତ୍ତଳ ଦର୍ପଣ। ସମତଳ ଦର୍ପଣ ଆଗରେ ଯୋଉଠି ବି ଠିଆ ହେଲେ ଆମ ପ୍ରତିବିମ୍ବଟା ସଳଖ ହବ ଏବଂ ଉତ୍ତଳ ଦର୍ପଣ ଯୋଉ ଜାଗାରେ ବି ଠିଆ ହେଲେ ପ୍ରତିବିମ୍ବ ମଧ୍ୟ ସଳଖ ହବ। ଉତ୍ତର ହେଲା ସମତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ। ଠିକ ଅଛି ପିଲାମାନେ, ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ କି ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କଣ ଦେଇଛି ନା ଏବେ ସବୁ ଇଏ ଦେଇଛି, MCQ ଦେଇଛି, ଚଏସ୍ କରିବାକୁ ଦେଇଛି, ଅପସନ ଦେଇଛି। ତାପରେ କ୍ୱେଶ୍ଚିନ୍ ହଉଛି ଡିକ୍ସନାରୀର ଛୋଟ ଛୋଟ ଅକ୍ଷର ପଢିବା ପାଇଁ ତୁମେ ନିମ୍ନଲିଖିତ ଲେନ୍ସ ଗୁଡ଼ିକ ମଧ୍ୟରୁ କେଉଁ ଲେନ୍ସକୁ ବ୍ୟବହାର କରିବା ପାଇଁ ବାଛିବ? ତାହେଲେ କଣ ଦେଇଛି ପିଲାମାନେ? ଆମର କାମ ଦେଇଛି ଡିକ୍ସନାରୀରେ ବହୁତ ଛୋଟ ଛୋଟ ଅକ୍ଷର କରି ଦେଇଥିବେ, ତାକୁ ଆମକୁ ପଢିବାର ଅଛି। ଛୋଟ ଛୋଟ ଅକ୍ଷର ପଢିବା ପାଇଁ ଆମକୁ କୋଉ ଲେନ୍ସର ବ୍ୟବହାର କରିବା ଦେଇଛି, କେଉଁ ଲେନ୍ସକୁ ବ୍ୟବହାର କରିବା। ପିଲାମାନେ ଦେଖ, ଫାଷ୍ଟ କଥା ଦେଖ, ଛୋଟ ଛୋଟ ପ୍ରତିବିମ୍ବ, ଛୋଟ ଛୋଟ ବସ୍ତୁ ଅଛି, ଆମେ ଅକ୍ଷର ଗୁଡା ପଢିବା, ତାହେଲେ ଆମ ପାଇଁ ବସ୍ତୁ କିଏ? ବସ୍ତୁ ହଉଛି ଡିକ୍ସନାରୀର ଛୋଟ ଛୋଟ ଅକ୍ଷର। ସେ ଡିକ୍ସନାରୀର ଛୋଟ ଛୋଟ ଅକ୍ଷରକୁ ଆମକୁ ପଢିବାର ଅଛି ଲେନ୍ସ ସାହାଯ୍ୟରେ। ତେଣୁ ଆମ ପାଇଁ ବସ୍ତୁ ହେଇଗଲା ଡିକ୍ସନାରୀର ଛୋଟ ଛୋଟ ଅକ୍ଷର। ଆମକୁ ସେ ଛୋଟ ଛୋଟ ଅକ୍ଷର ବଡ କରିକି ଦେଖାଯିବା ଆବଶ୍ୟକ, ନହେଲେ ଆମକୁ ପଢିବାର ଅସୁବିଧା ହବ। ଆମେ ସେଇଥିପାଇଁ ଲେନ୍ସ ବ୍ୟବହାର କରୁଛେ। ଆମେ କାହିଁକି ଲେନ୍ସ ବ୍ୟବହାର କରୁ? ସାଧାରଣତଃ ଯୋଉ ଗୁଡା ଛୋଟ ଛୋଟ କରି ଲେଖା ହେଇଥାଏ ତାକୁ ପଢିବା ପାଇଁ ଆମେ ଲେନ୍ସ ବ୍ୟବହାର କରୁ। କାହିଁ ବ୍ୟବହାର କରୁ? ଲେନ୍ସ ବ୍ୟବହାର କଲେ ସେ ଛୋଟ ଛୋଟଟା କଣ ଦେଖାଯାଏ? ବଡ ଦେଖାଯାଏ। ତାହେଲେ ଆମର ମେନ୍ କାମ ହଉଛି ଡିକ୍ସନାରୀରେ ଯୋଉ ଛୋଟ ଛୋଟ ଅକ୍ଷର ଅଛି ତାକୁ ବଡ କରିକି ଦେଖିବାକୁ ପଡିବ, ବା ପ୍ରତିବିମ୍ବ ଆମକୁ କଣ ହବା ଦରକାର? ବଡ ହେଇଥିବା ଆବଶ୍ୟକ। ତାହେଲେ ପିଲାମାନେ କୁହ କୋଉଟା ହବ? ତ ନିଜେ କୁହ କୋଉଟା ହବ, ପ୍ରତିବିମ୍ବ କୋଉଥିରେ ବଡ ହବ? ତାହେଲେ ତାର ଆନ୍ସର ହଉଛି କଣ ନା ଉତ୍ତଳ ଲେନ୍ସ। ପିଲାମାନେ କଣ ନା ଉତ୍ତଳ ଲେନ୍ସ। ତାହେଲେ ଆମେ ଯେତେବେଳେ ଡିକ୍ସନାରୀ ପଢିବା, ଡିକ୍ସନାରୀ ପଢିବା ସମୟରେ ଆମେ ଉତ୍ତଳ ଲେନ୍ସକୁ ବ୍ୟବହାର କରିବା, କାରଣ ଉତ୍ତଳ ଲେନ୍ସରେ ଯୋଉ ପ୍ରତିବିମ୍ବ ସୃଷ୍ଟି ହୁଏ କଣ ହବ? ଉତ୍ତଳ ଲେନ୍ସରେ ଯୋଉ ପ୍ରତିବିମ୍ବ ସୃଷ୍ଟି ହୁଏ ସେ ପ୍ରତିବିମ୍ବ କଣ ହବ? ବହୁତ ବଡ ବଡ ହୁଏ। ପ୍ରତିବିମ୍ବ ସାଧାରଣତଃ କଣ ହୁଏ ପିଲାମାନେ? ବହୁତ ବଡ ବଡ ହୁଏ। ତେଣୁ ଆମେ ଉତ୍ତଳ ଲେନ୍ସରେ ଯୋଉ ପ୍ରତିବିମ୍ବ ସୃଷ୍ଟି ହବ ସେଟା ବଡ ବଡ ହୁଏ, ତେଣୁ ଆମେ ଉତ୍ତଳ ଲେନ୍ସକୁ ବ୍ୟବହାର କରିବା। ଠିକ ଅଛି ପିଲାମାନେ, ଉତ୍ତଳ ଲେନ୍ସକୁ ଆମେ ବ୍ୟବହାର କରିବା। ପିଲାମାନେ ଆମେ ବହିର 6 ନମ୍ବର ଯାଏ ଏବେ କ୍ୱେଶ୍ଚିନ୍ ଆନ୍ସର କରିସାରିଲେ। ଏବେ 7 ନମ୍ବରଠୁ କ୍ୱେଶ୍ଚିନ୍ଟା ଷ୍ଟାର୍ଟ କରିବା। ଦେଖିବା 7 ନମ୍ବର କ୍ୱେଶ୍ଚିନ୍ଟା କଣ ଦେଇଛି। 15 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ ଗୋଟେ ଅବତଳ ଦର୍ପଣ ବ୍ୟବହାର କରି ଆମେ ଗୋଟେ ବସ୍ତୁର ସଳଖ ପ୍ରତିବିମ୍ବ ପାଇବାକୁ ଇଚ୍ଛା କରୁଛୁ। ଦର୍ପଣ ସମ୍ମୁଖରେ ବସ୍ତୁଟି କେଉଁ ଦୂରତା ପରିସର ମଧ୍ୟ ରହିବ, ପ୍ରତିବିମ୍ବର ପ୍ରକୃତି କଣ ହବ ଆଦି ବିଭିନ୍ନ ବିଷୟରେ ରଶ୍ମି ଚିତ୍ର ଅଙ୍କନ କରି ଦେଖାଅ। ତାହେଲେ ପିଲାମାନେ ସେ କଣ ଦେଇଛି? ଗୋଟେ ଅବତଳ ଦର୍ପଣ ବିଷୟରେ ଦେଇଛି। ଅବତଳ ଦର୍ପଣ ଯାହାର ଫୋକସ ଦୂରତା ହଉଛି 15 ସେଣ୍ଟିମିଟର। ଆମେ ଏବେ ସେଇଟା ଚିତ୍ର କରିଦେବା। ଗୋଟେ ଅବତଳ ଦର୍ପଣ ଚିତ୍ର କରିଦଉଛି। ଦେଖ ପିଲାମାନେ, ଏଇଟା ହେଲା ଗୋଟେ ଅବତଳ ଦର୍ପଣ, ତାର ପୋଲ ଦେଇଦେଲେ ପି, ଏଇଟା ହେଲା ସେଣ୍ଟର, ଏଇଟା ହେଇଗଲା ଫୋକସ। ତାହେଲେ ଏଇଟା ଆମେ କଣ ପାଇଲେ ପିଲାମାନେ? ଏଇଟା ଆମେ ପାଇଲେ ଅବତଳ ଦର୍ପଣ, ଯାହାର ଫୋକସ ଦୂରତା କେତେ ଦେଇଛି? ଯାହାର ଫୋକସ ଦୂରତା ଦେଇଛି 15 ସେଣ୍ଟିମିଟର। ଏଇ ଯୋଉ ଫୋକସ ଦୂରତା ଦେଲା ମାତ୍ର 15 ସେଣ୍ଟିମିଟର। ଠିକ ଅଛି ପିଲାମାନେ, ଦେଇଛି। ଆମେ କଣ କରିବା ନା ଗୋଟେ ବସ୍ତୁର ସଳଖ ପ୍ରତିବିମ୍ବ ପାଇବାକୁ ଚେଷ୍ଟା କରିବା। ତାହେଲେ ଏ ଅବତଳ ଯୋଉ ଦର୍ପଣରେ ଦୁଇ ପ୍ରକାର ପ୍ରତିବିମ୍ବ ଆମେ ପାଇପାରିବା, ଗୋଟେ ହେଲା ସଳଖ, ଆଉ ଗୋଟେ ହଉଛି ଓଲଟା। ପିଲାମାନେ ମନେ ରଖ, ଯଦି ଫୋକସ ଠାରୁ ଇଆଡକୁ ଯଦି ଆମେ ବସ୍ତୁକୁ କୋଉ ଜାଗାରେ ବି ରଖିଲେ, ଅନନ୍ତ ଦୂରତାରୁ ଆରମ୍ଭ କରି ଫୋକସ ମଧ୍ୟରେ ଆମେ ବସ୍ତୁଟିକୁ ଯୋଉ ଜାଗାରେ ବି ରଖିଲେ ଆମେ କେମିତି ପ୍ରତିବିମ୍ବ ପାଇବା ନା ଆମେ ଓଲଟା ପ୍ରତିବିମ୍ବ ପାଇବା। ମାତ୍ର ଯେତେବେଳେ ଆମେ ପୋଲରୁ ଫୋକସ ମଧ୍ୟରେ କୌଣସି ବସ୍ତୁକୁ ରଖିବା, ତାହେଲେ ସେ ବସ୍ତୁର କିପରି ପ୍ରତିବିମ୍ବ ପାଇବା? ସେ ବସ୍ତୁର ସଳଖ ପ୍ରତିବିମ୍ବ ପାଇବା। ଠିକ ଅଛି ପିଲାମାନେ, ତାହେଲେ ସେ ଦେଇଛି ଗୋଟେ ବସ୍ତୁର ସଳଖ ପ୍ରତିବିମ୍ବ ପାଇବା ପାଇଁ ଆମକୁ କଣ କରିବାକୁ ପଡିବ? ଉତ୍ତର ହଉଛି ଏକ ଅବତଳ ଦର୍ପଣର ପୋଲ ଆଉ ଫୋକସ ମଧ୍ୟରେ ଯଦି ଆମେ ବସ୍ତୁକୁ ରଖିବା, ତାହେଲେ ସେ ବସ୍ତୁର କଣ ହବ? ସଳଖ ପ୍ରତିବିମ୍ବ ପାଇବ। ତା ଅର୍ଥ ହଉଛି ଫୋକସ ଦୂରତା 15 ସେଣ୍ଟିମିଟର। ତାର ଅର୍ଥ ହଉଛି ଆମେ ବସ୍ତୁକୁ ଦର୍ପଣ ଠାରୁ 15 ସେଣ୍ଟିମିଟର ଭିତରେ ରଖିବା। କଣ କରିବା ନା ଆମେ ଗୋଟେ ବସ୍ତୁକୁ ଆଣି ସେ ଦର୍ପଣ ଠାରୁ ବା ସେ ପୋଲ ଠାରୁ 15 ସେଣ୍ଟିମିଟର ଭିତରେ ରଖିବା। ତାଠୁ ଅଧିକ ଦୂର ନେଲେ ଆମେ ଓଲଟା ପ୍ରତିବିମ୍ବ ପାଇବା। 15 ସେଣ୍ଟିମିଟର ନେଲେ 0ରୁ 15 ସେଣ୍ଟିମିଟର ଭିତରେ ଯୋଉ ଜାଗାରେ ରଖିଲେ ମଧ୍ୟ ଆମେ ସଳଖ ପ୍ରତିବିମ୍ବ ପାଇବା। ଆଉ ଏଇ ଯୋଉ ଜିନିଷଟାକୁ ରଶ୍ମି ଚିତ୍ର ସାହାଯ୍ୟରେ ବୁଝିବାକୁ ଦେଇଛି କ୍ୱେଶ୍ଚିନ୍। ତେଣୁ ଆମେ କଣ କରିବା? ମନେକର ପୋଲ ଓ ଫୋକସ ମଧ୍ୟରେ ଏଇ ଜାଗାରେ ଗୋଟେ ବସ୍ତୁ ନେଇଗଲି, ତା ନାଁ ଦେଇଦେଲି ଏ ଆଉ ବି। ତାହେଲେ ରଶ୍ମି ଚିତ୍ର ସାହାଯ୍ୟରେ ଦେଖେଇବି ଯେ ଏଇ ବସ୍ତୁର ପ୍ରତିବିମ୍ବ କୋଉଠି ଆମେ ପାଉଛେ। ଠିକ ଅଛି ପିଲାମାନେ? ତାହେଲେ ଏ ର ଯୋଉ ଏ ବି ଯୋଉ ବସ୍ତୁ ହେଲା, ଏ ରୁ ଗୋଟେ ଆଲୋକ ରଶ୍ମି ଗଲା ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇ, ସେ କଣ ହବ ନା ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇଗଲେ ସେ ଫୋକସ ଦେଇ ଗତି କରିବ। ପିଲାମାନେ, ସେ କଣ ହବ ନା ସେ ଫୋକସ ଦେଇ ଗତି କରିବ। ତାପରେ କଣ ଆଉ ଗୋଟେ ଆଲୋକ ରଶ୍ମି କଣ ନେବି ନା ଏ ରୁ ପୋଲ ଦେଇକି ନେବି। ଏ ରୁ ଆଉ ଗୋଟେ ଆଲୋକ ରଶ୍ମି ବାହାରିଲା, ପୋଲ ଦେଇ ଗଲା। ତାପରେ ପ୍ରତିଫଳନ ପରେ କଣ ହବ? ସିଏ ମଧ୍ୟ ଏମିତି ଗତି କରିବ। ଏଠି ଆଲୋକର ପ୍ରତିଫଳନ ନିୟମ ପାଳନ କରିବ। ତିର୍ଯ୍ୟକ ଭାବେ ପଡ଼ିଲେ ତିର୍ଯ୍ୟକ ଭାବେ ଆସିବ। ଆଉ ଏଇ ଦୁଇଟି ରଶ୍ମିକି ଆମେ ଯଦି ପଛକୁ ପଛ ବଢେଇବା, ଏଇ ଦୁଇଟି ରଶ୍ମି ପଛକୁ ପଛ ବଢେଇଲେ ସେ ଗୋଟେ ଜାଗାରେ ଛେଦ ହେବେ। ସେଇଟା ହେଇଗଲା କଣ ନା ଏ ବିନ୍ଦୁର ପ୍ରତିବିମ୍ବ। ଆଉ ଏଟା ବସ୍ତୁଟି ଲମ୍ବ ଭାବରେ ଅଛି, ଏଠୁ ମଧ୍ୟ ଆମେ ଏମିତି କାଢିଦେଲେ ଏଇଟା ହେଇଗଲା ବସ୍ତୁ। ତାହେଲେ ଏ ପି ରୁ ଏ ମଧ୍ୟରେ ଗୋଟେ ବସ୍ତୁ ଏ ବି ରହିଲେ ତା ପ୍ରତିବିମ୍ବ କୋଉଠି ସୃଷ୍ଟି ହଉଛି ନା ଅବତଳ ଦର୍ପଣର ପଛ ଭାଗରେ ସୃଷ୍ଟି ହଉଛି। ସେଟା ହେଲା ଏ ଡ୍ୟାସ ବି ଡ୍ୟାସ। ଆକାରରେ କଣ ହଉଛି ନା ଆକାରରେ ବଡ ହଉଛି ଏବଂ ସେଟା ଆଭାସୀ ହଉଛି ଏବଂ ସେଟା କଣ ହଉଛି ନା ସଳଖ ହଉଛି। ଠିକ ଅଛି ପିଲାମାନେ, କ୍ୱେଶ୍ଚିନ୍ ଏଇଆ ଥିଲା। ରଶ୍ମି ଚିତ୍ର ସାହାଯ୍ୟରେ ମଧ୍ୟ ଦେଖେଇଦେଲି, ସବୁ କିଛି ଡିଟେଲ୍ସ ରେ କହିଦେଲି। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। କଣ ଦେଇଛି? ନିମ୍ନଲିଖିତ କ୍ଷେତ୍ରରେ କି ପ୍ରକାର ଦର୍ପଣ ବ୍ୟବହାର କରାଯିବ? କାର ହେଡଲାଇଟ, ଯାନର ପଛ ଦେଖିବା ପାଇଁ ଏବଂ ସୌର ଚୁଲା। ଦେଖ ପିଲାମାନେ, ଫାର୍ଷ୍ଟ ଦେଇଛି କାର ହେଡଲାଇଟ। କାର ହେଡଲାଇଟରେ ଆମେ କୋଉ ଭଳି ଦର୍ପଣ ବ୍ୟବହାର କରିବା? ଏଠି ଆମେ କଣ କରିବା ନା ପିଲାମାନେ ଦେଖ, ଏଠି ଆମେ ଅବତଳ ଦର୍ପଣର ବ୍ୟବହାର କରିବା। କାହିଁକି ପିଲାମାନେ ଦେଖ, ଆମେ ଜାଣିଛେ ଏଟା ହେଲା ଗୋଟେ ଅବତଳ ଦର୍ପଣ। ଦେଖ ଏଟା ପିଲାମାନେ, ଏଟା ହେଲା ପୋଲ, ଏଟା ହେଲା ସେଣ୍ଟର, ଏଇଟା ହେଲା ଫୋକସ। ଏଟା ହେଲା ଗୋଟେ ଅବତଳ ଦର୍ପଣ। କାର ହେଡଲାଇଟରେ ଆମେ ଅବତଳ ଦର୍ପଣ ଏଇ ପାଇଁ ବ୍ୟବହାର କରିବା, ଏହାର କାରଣ କଣ ଯେ ନା ଯଦି ଆମେ କାର ହେଡଲାଇଟ ର ଯୋଉ ସିଷ୍ଟମ ଅଛି, ସେ ହେଡଲାଇଟ ମଧ୍ୟରେ ଯଦି ଆମେ ଫୋକସଟାରେ କୌଣସି ଲାଇଟ କି ଲଗେଇଦେଲେ ବା କୌଣସି ଆଲୋକ ଲଗେଇଦେଲେ, ତାହେଲେ ସେ ଯୋଉ ଯାହା ବି କିଛି ରଶ୍ମି ବାହାରିବ ସେ ଏମିତି ଯିବ ଏବଂ ସେଇ ସବୁ ରଶ୍ମି ପ୍ରତିସରଣ ପରେ ସେ କଣ ହବ? ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇଯିବ। ତା ମାନେ କାର ଯୋଉ ଆଗ ହେଡଲାଇଟ ଅଛି, ଆମର ମେନ୍ କାମ ହଉଛି କାର ଯୋଉ ଆଗ ହେଡଲାଇଟ, ହେଡଲାଇଟ ମାନେ ଯୋଉ ଆଲୋକ ବାହାରିବ, ବହୁତ ଶକ୍ତିଶାଳୀ ଆଲୋକ ବାହାରିବା ଦରକାର ଏବଂ ସମାନ୍ତର ଆଲୋକ ରଶ୍ମି ବାହାରିବା ଦରକାର। ତେଣୁ ଆମେ ସମାନ୍ତର ଆଲୋକ ରଶ୍ମି ପାଇବା ପାଇଁ ଆମେ କଣ କଲେ ନା ଅବତଳ ଦର୍ପଣ ନେଲେ। ଏ ଅବତଳ ଦର୍ପଣର ଫୋକସଟାରେ ଯଦି ଆମେ କୌଣସି ଲାଇଟ କି ଲଗେଇ ଦଉଛେ, ସେଠୁ ଆଲୋକ ଏମିତି ବାହାରିବ, ବାହାରି ସାରିକି ପ୍ରତିଫଳନ ପରେ ଆମେ ସମାନ୍ତର ଆଲୋକ ରଶ୍ମି ଗୁଚ୍ଛ ପାଇବା। ତେଣୁ କାର ହେଡଲାଇଟରେ ଆମେ ଅବତଳ ଦର୍ପଣ ବ୍ୟବହାର କରିବା, ଯାହାଫଳରେ କି ଆମେ ସମାନ୍ତର ଆଲୋକ ରଶ୍ମି ଗୁଚ୍ଛ ପାଇପାରିବା ଆଉ କାରରେ ଯୋଉଟା ବ୍ୟବହାର ହବ କାର ଚଲେଇଲା ବେଳେ ରାତି ସମୟରେ। ଠିକ ଅଛି ପିଲାମାନେ, ସେକେଣ୍ଡ ଦେଇଛି ଯାନର ପଛ ଦେଖିବା ପାଇଁ। ଏଇଟା ମୁଁ ଆଗରୁ ମଧ୍ୟ ବହିରେ ଅଛି, ତାକୁ ଡିଟେଲ୍ସରେ ବୁଝେଇ ସାରିଛି। ଗାଡିର ପଛର ଯାନ ଦେଖିବା ପାଇଁ ଆମେ କୋଉ ଦର୍ପଣ ବ୍ୟବହାର କରୁ ନା ଉତ୍ତଳ ଦର୍ପଣ ବ୍ୟବହାର କରୁ। ଏହାର କାରଣ ଏଇଆ ଯେ ଉତ୍ତଳ ଦର୍ପଣ କଣ ହବ ନା ସଳଖ ପ୍ରତିବିମ୍ବ ଦେଖାଯିବ, ତା ସହିତ ଆଉ କଣ ହବ ନା ବଡ ପ୍ରତିବିମ୍ବ ଛୋଟ ଛୋଟ ଦେଖାଯିବ, ଆଉ ବହୁତ ଦୂରର ଯଦି କୌଣସି ଟ୍ରକ୍ କି ବସ୍ ଆସୁଛି ସେଟା ଆମକୁ ଜଣା ପଡିଯିବ ଅତି ସହଜରେ। ବହୁତ କିଛି ଫାସିଲିଟି ଥିବାରୁ ପଛ ଦେଖିବା ପାଇଁ ଯାନ ଗୁଡିକରେ ଆମେ କଣ ବ୍ୟବହାର କରୁ ନା ଉତ୍ତଳ ଦର୍ପଣ ବ୍ୟବହାର କରୁ। ଠିକ ଅଛି ପିଲାମାନେ, ତାପରେ ଆଉ ଗୋଟେ କଣ ଦେଇଛି ନା ସୌର ଚୁଲା। ସୌର ଚୁଲାରେ ଆମେ କଣ କରିବା ପିଲାମାନେ ଦେଖ, ସୌର ଚୁଲାରେ ସାଧାରଣତଃ କଣ କରାଯାଏ ନା ସୂର୍ଯ୍ୟ ପାଖରୁ ଯୋଉ ଆଲୋକ ରଶ୍ମି ଆଉଛି ସେଟା କୋଉ ଆଲୋକ ରଶ୍ମି ଆସେ ନା ସୂର୍ଯ୍ୟ ବହୁତ ଦୂରରେ ଥିବାରୁ ସୂର୍ଯ୍ୟ ପାଖରୁ ଯୋଉ ଆଲୋକ ରଶ୍ମି ଆସେ ସେ ସମାନ୍ତର ଆଲୋକ ରଶ୍ମି ସବୁ ଆସେ। ତାହେଲେ ସୂର୍ଯ୍ୟ ପାଖରୁ ଯୋଉ ସମାନ୍ତର ଆଲୋକ ରଶ୍ମି ଆଉଛି ତାକୁ ଆମେ କଣ କରିବା ନା ଗୋଟେ ଜାଗାରେ ଏକତ୍ରୀକରଣ କରିବାର ଅଛି, କରିକି ତାପରେ ସୌର ଚୁଲା କରିବା ବା ରୋଷେଇ କାର୍ଯ୍ୟ କରିବା। ତାହେଲେ ଏଠି କୋଉ ଦର୍ପଣ ବ୍ୟବହାର କରାଯିବ ପିଲାମାନେ କୁହ? ଦର୍ପଣ ଦୁଇ ପ୍ରକାର ଆମେ ପଢିଲେ, ଗୋଟେ ହେଲା ଅବତଳ, ଗୋଟେ ଉତ୍ତଳ, ଆଉ ଗୋଟେ ମଧ୍ୟ ସମତଳ ପଢିଥିଲେ। ଏ ତିନିଟି ଦର୍ପଣ ମଧ୍ୟରୁ କୋଉ ଦର୍ପଣରେ ସମାନ୍ତର ଆଲୋକ ରଶ୍ମି ଆସି ତାକୁ ଗୋଟେ ଜାଗାରେ ଆମେ କନସେନ୍ଟ୍ରେଟ କରେଇ ପାରୁଛେ ବା ଏକତ୍ରୀକରଣ କରେଇ ପାରୁଛେ? ଉତ୍ତର ହଉଛି ଅବତଳ ଦର୍ପଣ। କାରଣ ଏଇ ଅବତଳ ଦର୍ପଣ, ଏଇ ଯୋଉ ଅବତଳ ଦର୍ପଣ ପୋଲ ସେଣ୍ଟର ଫୋକସ, ଏଇ ଅବତଳ ଦର୍ପଣ ସୂର୍ଯ୍ୟ ଆଲୋକ ଆସି ଯେତେବେଳେ ପଡିବ ସେ ସବୁରା ସୂର୍ଯ୍ୟ ଆଲୋକ ଆସି ପ୍ରତିଫଳନ ପରେ ଗୋଟେ ଜାଗାରେ ଏକତ୍ରୀକରଣ ହେଇପାରିବେ, ଯାହାଫଳରେ କି ଆମେ ରୋଷେଇ କାର୍ଯ୍ୟ କରିପାରିବା। ତେଣୁ ପିଲାମାନେ, ସୌର ଚୁଲାରେ ଅବତଳ ଦର୍ପଣ ବ୍ୟବହାର କରାଯାଏ, ଉତ୍ତଳ ଦର୍ପଣ ବ୍ୟବହାର କରାଯିବନି, କାରଣ ଉତ୍ତଳ ଦର୍ପଣ ଯୋଉ ଆଲୋକ ରଶ୍ମି ଆସିବ ସେ ସବୁ ପରସ୍ପର ଠାରୁ ଦୂରେଇ ଯିବେ, ଏକତ୍ରୀକରଣ ହେବେ, ଯାହାଫଳରେ କି ଅଧିକ ତାପ ସୃଷ୍ଟି ହେଇପାରିବନି, ଯାହାଫଳରେ କି ରୋଷେଇ କାର୍ଯ୍ୟ ହେଇପାରିବ ନାହିଁ। ଏବଂ ସମତଳ ଦର୍ପଣ ମଧ୍ୟ ଠିକ ସେୟା, ସମତଳ ଦର୍ପଣ ମଧ୍ୟ ଏକତ୍ରୀକରଣ ହେଇପାରିବନି, ଯାହାଫଳରେ କି ଅଧିକ ତାପ ସୃଷ୍ଟି ହେବନି। ମାତ୍ର ଅବତଳ ଦର୍ପଣରେ ଯେଉଁ ସବୁ ସମାନ୍ତର ଆଲୋକ ରଶ୍ମି ଅଛି ତାକୁ ଗୋଟେ ଜାଗାରେ ଆମେ ଏକତ୍ରୀକରଣ କରିପାରୁଛେ, ଯାହାଫଳରେ କି ଅଧିକ ତାପ ସୃଷ୍ଟି ହଉଛି ଏବଂ ରୋଷେଇ କାର୍ଯ୍ୟ ହେଇପାରୁଛି। ଠିକ ଅଛି ପିଲାମାନେ, 8 ନମ୍ବର ଉତ୍ତର ଆମେ ପାଇଗଲେ। ଏବେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍ ଉତ୍ତର କଣ ହବ। 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଉତ୍ତଳ ଲେନ୍ସର ଅଧା ଅଂଶ କାଗଜ ଦ୍ୱାରା ଆବୃତ୍ତି କରାଯାଇଛି। ଏହି ଲେନ୍ସ ବସ୍ତୁର ସମ୍ପୂର୍ଣ୍ଣ ପ୍ରତିବିମ୍ବ ସୃଷ୍ଟି କରିପାରିବ କି? ପରୀକ୍ଷା ଦ୍ୱାରା ତୁମେ ଉତ୍ତରକୁ ସଠିକତା ଚେଷ୍ଟା କର। ଗୋଟେ ଉତ୍ତଳ ଲେନ୍ସ ନେଇଛେ, ସେ ଉତ୍ତଳ ଲେନ୍ସକୁ ଆମେ ଅଧା କଣ କରିଛେ ନା ଅଧା ଢାଙ୍କି ଦେଇଛେ। ତାମାନେ ଆମେ ଏମିତି ଉତ୍ତଳ ଲେନ୍ସ ନେଇଛେ, ଏ ଉତ୍ତଳ ଲେନ୍ସ ଯୋଉ ଅଛି ତାର ଅଧା ଆମେ ଢାଙ୍କି ନେଇଛେ। ପିଲାମାନେ ଦେଖ, ଏଟା ହଉଛି ଗୋଟେ 2D figure. ତେଣୁ କ୍ୱେଶ୍ଚନ ଦେଇଛି ପରୀକ୍ଷା କରିବା, ଏକ୍ସପେରିମେଣ୍ଟ କରି ଦେଖ। ସ୍କୁଲରେ ବା କଲେଜ ଯୋଉ ଲାବୋରେଟୋରୀ ଅଛି ସେଠି ଏକ୍ସପେରିମେଣ୍ଟ କରାଯାଏ। ସେ ଏକ୍ସପେରିମେଣ୍ଟ କରିସାରିଲା ପରେ ପିଲାମାନେ ତମେ ଭଲ ଭାବେ ବୁଝିପାରିବ। ବାସ୍ ମୁଁ ଖାଲି ଏବେ ଆନ୍ସର ହିସାବରେ କହିଦଉଛି। ଯଦି ଆମେ ଗୋଟେ ଲେନ୍ସ ନବା, ଏମିତି ଲେନ୍ସ ଥିବ, ସେ ଲେନ୍ସର ଯଦି ଆମେ ଅଧା ମଧ୍ୟ ନିବୁଜ କରିଦେବା, ଆମେ ମଧ୍ୟ ପ୍ରତିବିମ୍ବ ପାଇପାରିବା। ଏଇ ଜିନିଷ ବୁଝିବା କଷ୍ଟ ହବ, କାରଣ ସେଟା 3D ଜିନିଷ, 3D କରି ବୁଝିବାକୁ ପଡିବ। ଏମିତି ବୁଝିବାଟା ପିଲାମାନେ ସାଧାରଣତଃ କଷ୍ଟ ହୁଏ। ତେଣୁ ଏକ୍ସପେରିମେଣ୍ଟ କଲା ସମୟରେ ହିଁ ଭଲ ଭାବେ ଜାଣିପାରିବ। ବାସ୍ ଉତ୍ତର ହଉଛି ହଁ, ଆମେ ଦେଖିପାରିବା। ତାପରେ 10 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ନା, ଗୋଟିଏ 10 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ ଅଭିସାରୀ ଲେନ୍ସ ଠାରୁ 25 ସେଣ୍ଟିମିଟର ଦୂରରେ ଏକ 5 ସେଣ୍ଟିମିଟର ଦୈର୍ଘ୍ୟର ବସ୍ତୁ ରହିଛି। ରଶ୍ମି ଚିତ୍ର ଅଙ୍କନ କରି ପ୍ରତିବିମ୍ବର ସ୍ଥିତି, ପ୍ରକୃତି ଓ ଆକାର ନିର୍ଣ୍ଣୟ କର। ସେ କଣ ଦେଇଛି ନା ଗୋଟେ ଲେନ୍ସ ଦେଇଛି। ସେ ଲେନ୍ସ କି ଲେନ୍ସ? ଅଭିସାରୀ ଲେନ୍ସ। ପିଲାମାନେ, କୋଉ ଲେନ୍ସ? ଅଭିସାରୀ ଲେନ୍ସ। ଅଭିସାରୀ ମାନେ ଏକତ୍ରୀକରଣ କରିବା, ଅପସାରୀ ମାନେ କଣ? ପରସ୍ପର ଠାରୁ ଦୂରେଇ ଦବା। ଅଭିସାରୀ ମାନେ ଏକତ୍ରୀକରଣ କରିବା। ତାହେଲେ ପିଲାମାନେ କୁହ, କୋଉ ଲେନ୍ସକୁ ଆମେ ଅଭିସାରୀ ଲେନ୍ସ କହୁ? ସେ ତାର ଉତ୍ତର ହଉଛି ଉତ୍ତଳ ଲେନ୍ସ। ଆମେ ଆଗରୁ ପଢିଥିଲେ ଉତ୍ତଳ ଲେନ୍ସକୁ ଆମେ ଅଭିସାରୀ ଲେନ୍ସ କହୁ, କାରଣ ଆଲୋକ ରଶ୍ମି ଯୋଉ ଉତ୍ତଳ ଲେନ୍ସରେ ଆସି ପଡେ, ପ୍ରତିସରଣ ପରେ ସେମାନେ ଏକତ୍ରୀକରଣ ହୁଅନ୍ତି। ମାତ୍ର ଅବତଳ ଲେନ୍ସରେ କଣ হবে ନା ପରସ୍ପର ଠାରୁ ଦୂରେଇ ଯିବେ। ତେଣୁ ସେ କଣ ଦେଇଛି? ଉତ୍ତଳ ଲେନ୍ସ ବିଷୟରେ ଦେଇଛି। ତେଣୁ ମୁଁ ଏବେ ଉତ୍ତଳ ଲେନ୍ସର ଚିତ୍ରଟି କରିଦଉଛି। ପିଲାମାନେ ଦେଖ, ମୁଁ ଏବେ ଉତ୍ତଳ ଲେନ୍ସର ଗୋଟେ ଚିତ୍ର କରିଦଉଛି। ଏଇଟା ହେଇଗଲା ଉତ୍ତଳ ଲେନ୍ସ। ପିଲାମାନେ ଦେଖ, ଏଇଟା ହେଲା ଉତ୍ତଳ ଲେନ୍ସ, ଏଇଟା ହେଇଗଲା ଓ, ଏଇଟା ହେଇଗଲା F1, ଏଇଟା ହେଇଗଲା 2F1, ଏଇଟା ହେଇଗଲା F2, ଏଇଟା ହେଇଗଲା F2, ଆଉ ଏଇଟା ହେଇଗଲା 2F2। ତାହେଲେ ଏଇଟା ଯୋଡି ଦଉଛି, ଏଇଟା ହେଇଗଲା ପ୍ରମୁଖ ଅକ୍ଷ। ଠିକ ଅଛି ପିଲାମାନେ, ଏବେ ଆମେ ସମ୍ପୂର୍ଣ୍ଣ ଚିତ୍ର କରିଦେଲେ ଗୋଟେ ଉତ୍ତଳ ଲେନ୍ସର। କଣ ଦେଇଛି କ୍ୱେଶ୍ଚିନ୍? ଉତ୍ତଳ ଲେନ୍ସର ଫୋକସ ଦୂରତା ହଉଛି 10 ସେଣ୍ଟିମିଟର। ତାହେଲେ ଏଇ ଯୋଉ ଫୋକସ ଦୂରତା ରହିଲା, ଏଇ ଫୋକସ ଦୂରତା ହଉଛି 10 ସେଣ୍ଟିମିଟର। ପିଲାମାନେ ମନେ ରଖ, ଏ ଉତ୍ତଳ ଲେନ୍ସ କ୍ଷେତ୍ରରେ ଆମେ କଣ କରିବା ନା ଯୋଉ ଡାହାଣ କଡ଼େ ଯୋଉ ଫୋକସ ଥାଏ ସେ ଫୋକସକୁ ଆମେ କଣ କରିବା? କନସିଡରରେ ନବା। ଯୋଉ ଫୋକସଟା ଡାହାଣ କଡ଼େ ଥିବ ସେ ଫୋକସକୁ ଆମେ ନବା। ଠିକ ଅଛି ପିଲାମାନେ, ତାହେଲେ ଆମେ ଏଇଟାକୁ ନେଲେ, ଏଇ ଯୋଉ ଫୋକସ ଅଛି F2 focus ଅଛି ସେଇଟାକୁ ଆମେ ନେଲେ, ଯୋଉଟା କି ହଉଛି କେତେ? 10 ସେଣ୍ଟିମିଟର। ତାହେଲେ ସେ କଣ ଦେଇଦେଇଛି? F is equal to plus 10 centimeter ଦେଇଦେଇଛି, କାରଣ ଡାହାଣ ପଟେ ଯୋଉଟା ଥାଏ ତାକୁ ଆମେ ପ୍ଲସ ଲେଖୁ। ତାହେଲେ F is equal to plus 10 centimeter ହେଇଗଲା। ଠିକ ଅଛି ପିଲାମାନେ, ତାପରେ କଣ ଦେଇଛି ନା ଲେନ୍ସ ଠାରୁ 25 ସେଣ୍ଟିମିଟର ଦୂରରେ ଏକ 5 ସେଣ୍ଟିମିଟର ଦୈର୍ଘ୍ୟର ବସ୍ତୁ ଅଛି। କଣ ଅଛି ନା ଲେନ୍ସ ଠାରୁ 25 ସେଣ୍ଟିମିଟର ଦୂରରେ। ତାହେଲେ ଏଇଟା 10 ମାନେ ଏଇଟା ହେଇଗଲା 10, ଇଏ ଏଠୁ ହେଇଗଲା, ଇଏ ବି 10 10 10 ଇଏ ହେଇଗଲା 20, ତାମାନେ ଏଇଠି। ତାହେଲେ ଏଇଠି ଗୋଟେ ବସ୍ତୁ ଅଛି। ତାହେଲେ କୋଉଠି ଅଛି ପିଲାମାନେ ଦେଖ, ଏଇଠୁ 25 ସେଣ୍ଟିମିଟର ଦୂରରେ, ଏଇଠୁ 25 ସେଣ୍ଟିମିଟର ଦୂରରେ ଗୋଟେ ବସ୍ତୁ ଅଛି। ସେ ବସ୍ତୁର ଆକାର ହଉଛି 5 ସେଣ୍ଟିମିଟର। ଠିକ ଅଛି ପିଲାମାନେ, ତାହେଲେ ସେ ପଚାରିଛି ଏଇ ବସ୍ତୁର ପ୍ରତିବିମ୍ବ କୋଉଠି ସୃଷ୍ଟି ହବ, ତାକୁ ରଶ୍ମି ଚିତ୍ର ଅଙ୍କନ କରି ବୁଝେଇବାକୁ ଦେଇଛି। କେମିତି ଦେଇଛି? ରଶ୍ମି ଚିତ୍ର ଅଙ୍କନ କରି ପ୍ରତିବିମ୍ବ ସ୍ଥିତି, ପ୍ରକୃତି, ଆକାର ନିର୍ଣ୍ଣୟ କର। ଆମେ କି କୌଣସି ସୂତ୍ର ପକେଇବାନି, ରଶ୍ମି ଚିତ୍ର ବ୍ୟବହାର କରି ଦେଖିବା ତାର ପ୍ରତିବିମ୍ବ କୋଉଠି ସୃଷ୍ଟି ହବ। ପିଲାମାନେ ଦେଖ, ରଶ୍ମି ଚିତ୍ର କଲେ ଏରୁ ଗୋଟେ ରଶ୍ମି ବାହାରିଲା, କେମିତି ନା ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇ, ଯାହାଫଳରେ ସେ କଣ ହେଲା? ଫୋକସ ଦେଇ ଗତି କଲା, ଏଇ ଫୋକସ ଦେଇ ଗତି କଲା। ତାପରେ କଣ ହେଲା ପିଲାମାନେ? ଏରୁ ଆଉ ଗୋଟେ ରଶ୍ମି ଗଲା, ଏ ଆଲୋକ କେନ୍ଦ୍ର ଦେଇ ଗଲା, ଯାହାଫଳରେ କି ସେ କୋଉଠି ଛେଦ କଲା ନା ଏଇ ଜାଗାରେ ଛେଦ କଲା। ତାହେଲେ ଏ ବିନ୍ଦୁର ପ୍ରତିବିମ୍ବ ଆମେ ପାଇଲେ ଏଇଟା ଏ ଡ୍ୟାସ, ଆଉ ବି ବିନ୍ଦୁର ପ୍ରତିବିମ୍ବ ଆମେ ଏଇଠି ଲମ୍ବ ଅଙ୍କନ କରିଦେବା, ଏ ଲମ୍ବ ଭାବେ ଥିଲେ ଏଇ ଲମ୍ବ ଅଙ୍କନ ହେଇଯିବ, ଏଇଟା ହେଇଗଲା ବି ଡ୍ୟାସ। ତାହେଲେ ଆମେ ରଶ୍ମି ଚିତ୍ର ବ୍ୟବହାର କରି ଆମେ ଏହା ପାଇଗଲେ ଯେ ଏ ବି ବସ୍ତୁର ପ୍ରତିବିମ୍ବ କୋଉଠି ସୃଷ୍ଟି ହେଇଛି ନା ଏଇ ଜାଗାରେ ସୃଷ୍ଟି ହେଇଛି, ଯୋଉଟା ହେଲା ଏ ଡ୍ୟାସ ବି ଡ୍ୟାସ। ତାହେଲେ ଆମେ ଜାଣିପାରିବା ଯେ এবି ବସ୍ତୁଟା ଲେନ୍ସ ଠାରୁ 25 ସେଣ୍ଟିମିଟର ଦୂରରେ ଅଛି। ଏହାର ଅର୍ଥ ହଉଛି 2F1 ଠାରୁ ଦୂରରେ ଅଛି এবି ବସ୍ତୁଟା। ଏବଂ ଆମେ ରଶ୍ମି ଚିତ୍ର ଅଙ୍କନ କରି ଦେଖେଇଦେଲେ ଯେ ତାର ଯୋଉ ପ୍ରତିବିମ୍ବ ସୃଷ୍ଟି ହେଲା, ସେଟା କୋଉଠି ସୃଷ୍ଟି ହେଲା? ସେଟା ସୃଷ୍ଟି ହେଲା F2 ଆଉ 2F2 ମଧ୍ୟରେ। କୋଉଠି? F2 ଆଉ 2F2 ମଧ୍ୟରେ ସୃଷ୍ଟି ହେଲା। ଏବଂ ବସ୍ତୁର ଆକାର 5 ସେଣ୍ଟିମିଟର, ପ୍ରତିବିମ୍ବର ଆକାର କଣ ହବ ନା 5 ସେଣ୍ଟିମିଟରରୁ କମ ହବ। କଣ ହବ? 5 ସେଣ୍ଟିମିଟରରୁ କମ ହବ। ଏବଂ ବସ୍ତୁଟି ସଳଖ ଭାବେ ଠିଆ ହେଇଛି, ମାତ୍ର ପ୍ରତିବିମ୍ବଟା କଣ ହେଇଛି? ଉଲ୍ଟି ଯାଇଛି। ଆର ଏଇଟା ଉପରକୁ ଅଛି, ଇଏ ଉଲ୍ଟିକି ତଳକୁ ପଳେଇ ଯାଇଛି। ତାହେଲେ ଆମେ ରଶ୍ମି ଚିତ୍ର ଅଙ୍କନ କରି ଦେଖେଇଦେଲେ ଯେ ପ୍ରତିବିମ୍ବଟି F2 ଆଉ 2F2 ମଧ୍ୟରେ ସୃଷ୍ଟି ହେଇଛି ଏବଂ ସେଟା ଓଲଟା ହେଇଛି ଏବଂ ବସ୍ତୁର ଆକାର ଠାରୁ ଛୋଟ ହେଇଛି। ଠିକ ଅଛି ପିଲାମାନେ, ଏଇଟା ବାସ୍ ଥିଲା ରଶ୍ମି ଚିତ୍ର ଅଙ୍କନ କରି ମୁଁ କରିଦେଲି। ପିଲାମାନେ, ଆଜି ମୁଁ 1ରୁ 10 ନମ୍ବର ଯାଏଁ କୋଶ୍ଚିନ୍ ଆନ୍ସର କରିଛି। ତେଣୁ ଆଉ ବାକି କିଛି କୋଶ୍ଚିନ୍ ଆନ୍ସର ରହିଗଲା ମାତ୍ର ସାତଟା କୋଶ୍ଚିନ୍, ତାକୁ ନେକ୍ସଟ ଭିଡିଓରେ କରିବି। ଆଜିର ଭିଡିଓଟି ବହୁତ ଲମ୍ବା ହେଇସାରିଛି, ତେଣୁ ଆଜି ପାଇଁ ବାସ୍ ଏତିକି। ଆଜିର ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରିଦିଅ, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅ।